ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆଣିଥିଲି ମାର୍କେଟରୁ କିଣିକି ଡାଳିମ୍ବ, ଯେଉଁଟାକି ଆପଣ ଦେଖିପାରୁଥିବେ। କାହିଁକିନା ମୁଁ ଆଜି ଭାବିଲି ଘରେ ଆଜି ମୁଁ ବନେଇବି ଡାଳିମ୍ବର ଜୁସ୍। ସେଥିଲାଗି ମୁଁ ଡାଳିମ୍ବକୁ ଆଣିକି ଭଲ ଭାବରେ ତାକୁ ଧୋଇ ନେଲି। ଧୋଇ ନେଇକି ତାର ଯେଉଁ ମଞ୍ଜି ଗୁଡ଼ାକ ଆମର, ତାକୁ ଭଲ ଭାବରେ ମୁଁ ଛଡ଼େଇକି କାଢ଼ି ନେଲି ସାଙ୍ଗମାନେ। ତ ଏଠି ଆମର ଯେଉଁ ଡାଳିମ୍ବ ମଞ୍ଜିଟିକୁ କାଢ଼ି ନେଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ତାକୁ ସବୁ ଯେଉଁ ଆମର ଡାଳିମ୍ବ ମଞ୍ଜିକୁ ଭଲ ଭାବରେ ବାଛିକି ତା ଦେହରେ ପକେଇଦେଲି। ତାପରେ ମୁଁ ଏଠି ଅଳ୍ପ କିଛି ଚିନି ପକେଇଲି ଆଉ ତା ସାଙ୍ଗରେ ଆଇସ୍ କିଛି ପକେଇଲି। ତାପରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ମିକ୍ସଚର ଜାର୍ରେ ପେଶି ନେଲି। ଏଠି ଭଲ ଭାବରେ ତାକୁ ଗୋଟେ ଛାନି ନେଇକି ଛାଣି ନେଲି ସାଙ୍ଗମାନେ। ତ ଏଠି ଟିକେ ମୋ ଛାନିଟା ଛୋଟ ଥିଲା, ସେଥିଲାଗି ବହୁତ ଟାଇମ୍ ଲାଗୁଥିଲା। ତ ଏଠି ଆମର ଜୁସ୍ଟିକୁ ଭଲ ଭାବରେ କାଢ଼ିଲା ପରେ ଆପଣ ଭାବିପାରିବେନି, ଏଇ ଜୁସ୍ଟି ଗୋଟେ ଥର ଆପଣ ଘରେ ବନେଇକି ପିଇଲେ ଆପଣଙ୍କୁ ଏତେ ବଢ଼ିଆ ଟେଷ୍ଟି ଲାଗିବ, ଆପଣ ମାର୍କେଟ ଜୁସ୍କୁ ବି ଭୁଲିଯିବେ ସାଙ୍ଗମାନେ। ଆମ ଜୁସ୍ ଏକଦମ ସେ ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ।